ନା, ମୁଁ ଭାବିଲି।
ନାଇଁ, କିଛି ଭାବିବା ଦରକାର ନାହିଁ। ଚୁପଚାପ ଚାଲି ଯାଆନ୍ତୁ। ଆମ ସ୍ୱାମୀ ସ୍ତ୍ରୀକୁ ଟିକେ ନିରଳାରେ ରହିବାକୁ ଦିଅନ୍ତୁ। ତା ନହେଲେ ମୁଁ ଏସ୍ପିଙ୍କୁ ଜଣାଇବାକୁ ବାଧ୍ୟ ହେବି। ଆରେ ଏସ୍ପି,
ତାମାନେ ତମେ କଣ ସତରେ ସେଇ ଝିଅ ଯିଏ ବ୍ୟାଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଲୁଟି ଆସିଛି?
ଧରିନିଅ ହଁ ବୋଲି।
କିନ୍ତୁ କାହିଁକି? ନାରୀ ଜୀବନର ଶଙ୍ଖା ସିନ୍ଦୁର ବଦଳରେ ଟଙ୍କା, ବ୍ୟାଙ୍କ ଲୁଟ ଏସବୁ କଣ ପାଇଁ?
ଜାଣି ଶୁଣିକି କେବେ ଅବାଟରେ ପାଦ ଦିଅ ନା ମିଷ୍ଟର। ଏ ପରିବେଶ, ପରିସ୍ଥିତି ଆଣ୍ଡ ପାରିପାର୍ଶ୍ୱିକ ଅବସ୍ଥା ତାକୁ ଅନିଶ୍ଚିତ ଭିତରକୁ ଟାଣି ନେଇଥିଲା। ଏନିୱେ, ଦେଖ, ଏଇ ଅସମୟରେ ମୋତେ ସାହାଯ୍ୟ କରିଥିବାରୁ ମେନି ମେନି thanks. ଆସୁଛି। ହଁ, ସତରେ ହଉ କି ମିଛର, କିଛି ସମୟ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ହେଇଥିଲେ ନା? ତେଣୁ ମୋ ମତରେ ପ୍ରଥମ ଦେଖାରେ ତ ସ୍ୱାମୀ ସ୍ତ୍ରୀକୁ କିଛି ଉପହାର ଦେବା କଥା। I mean, ତମେ ମୋତେ କିଛି ପ୍ରେଜେଣ୍ଟ କରିବା କଥା।
ହ୍ୱାଟ୍? ମୁଁ ତମକୁ ପ୍ରେଜେଣ୍ଟ କରିବି? କିନ୍ତୁ କାହିଁକି?
ତା ନହେଲେ ଆମ ସମ୍ପର୍କର ସ୍ମୃତିଟା ମନେ ରହିବ କେମିତି? ୱାଓ, ତମ ହାତରେ ସେ ସୁନା ମୁଦିଟା ତ ଖୁବ ସୁନ୍ଦର ଦେଖାଯାଉଛି। ପ୍ଲିଜ ପ୍ଲିଜ, ସେଇଟାକୁ ମତେ ଦିଅ ନା।
ମୁଁ ଏସବୁ ଦେଇପାରିବିନି।
ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଦେଖ, ବର୍ତ୍ତମାନ ବଜାରରେ ସୁନା ରେଟ୍ ଯାହାକୁ ବିକିଦେଲେ କମ ସେ କମ 25ରୁ 30 ହଜାର ମୁଁ ପାଇଯିବି।
ଆରେ, ମୁଁ ଏସବୁ ଦେଇପାରିବିନି, ତମେ ଚୁପଚାପ ଚାଲିଯାଅ ଏଠୁ। ଦେଖ, ଚୁପଚାପ ଚାଲିଯାଅ, ତାହେଲେ ମୁଁ ତମକୁ
କଣ କରିବ? ହୁଁ? କିଛି କରିପାରିବନି। କାରଣ ମୁଁ ଚାହିଁଲେ ତମ ଘର ସହ ତମକୁ ଫାଷ୍ଟ କରିଦେବି। ବେବି, କେମିତି ଚୁପଚାପ ସୁନା ପିଲାଟି ପରି ତମ ହାତରୁ ସେ ମୁଦ୍ରା ମତେ ଦେଇଦିଅ।
ଆରେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
Come on, come on, baby, come on. Baby. ଆରେ, ତମ ନାଁଟା ତାହେଲେ ଈଶ୍ୱର। ଓହୋ, ତମେ ତ ମନ୍ଦିରରେ ରହି ପୂଜା ପାଇବା କଥା, ଏ ଘର ଭିତରେ କଣ କରୁଛ?
ମୁଁ ଜାଣିନି, ତମେ ଚୁପଚାପ ଏଠୁ ଚାଲିଯାଅ।
ଆସୁଛି, ଆସୁଛି, ବାଏ ବାଏ। ଆରେ, ଯୋଉଟା ମୁଁ କହିଥିଲି ସେଇଟାକୁ
ଏଇ!
ଡରନି ମ, ଏଇଟା ବମ୍ ନୁହଁ, ଏଇଟା ହଉଛି ଗୋଟେ ପ୍ଲାଷ୍ଟିକ ବଲ୍। ୟେସ୍, ଏଇଟା TT ball. ଏଥିରେ ଟେବୁଲ ଟେନିସ୍ ଖେଳାଯାଏ। ଆସୁଛି।
ହୁଁ।
ଏଇ, ଏମିତି ଆଉ କେତେ ଦିନ ଚାଲିଥିବ?
ଆରେ, ଏମିତି ଚାଲିବାର ତ ମଜା ଅଛି।
ଦେଖ, ମତେ ଏସବୁ ଜମା ଭଲ ଲାଗୁନି।
ଆଉ କଣ, ତମ କହିବା ମାତ୍ରେ ସାଙ୍ଗେ ସାଙ୍ଗେ ସବୁବେଳେ ଯାଇ ତମ ଘରକୁ ନେଇକି ଚାଲିଯିବି?
ହଁ, ସାଙ୍ଗେ ସାଙ୍ଗେ। ମୋ ଡାଡି ସେ ଚାହାନ୍ତି। ତୁମେ ଜାଣିଛ ନା, ଡାଡି ମୋ ମ୍ୟାରେଜ ପାଇଁ ବହୁତ ସିରିୟସ୍। ଏ, ତମେ ଏମିତି ଡେରି କଲେ ଡାଡି ଯଦି ଆଉ କାହା ସହିତ ମ୍ୟାରେଜ କରିନେବେ, ତାହେଲେ ମୁଁ ବଞ୍ଚି ପାରିବି ତ?
ହଁ, ଯାଉନ। ତମ ଡାଡି ଯଦି ସେମିତି କରିବେ, ଟୋଟାଲ ଉପରେ ଖାଲି ଭାକାରି ଲେମନ ଉଡ଼ିବ, ଘର ଆଗରେ ରୋଳା କରିବ।
Please Ishu, it is not a joke. ମୁଁ ସିରିୟସଲି କହୁଛି। ତମେ ତ ମା ଆଉ ଭାଇଙ୍କୁ ଆମ ଘରୁ ଶୀଘ୍ର ପଠାଅ, ସେ ଶୀଘ୍ର ମୋ ଡାଡିଙ୍କ ସହିତ କଥା ହୁଅନ୍ତୁ।
ମୋ ଇତିବୃତ୍ତି ଜାଣି ସାରିବା ପରେ ତମ ଡାଡି ଯଦି ଏ ପ୍ରସ୍ତାବରେ ରାଜି ନ ହୁଅନ୍ତି?
ସେ ନିଶ୍ଚୟ ରାଜି ହେବେ। ତା ନଥିଲେ ସେ ତମକୁ କେବେ ମ୍ୟାନେଜର ଭାବରେ ସିଲେକ୍ଟ କରିନଥାନ୍ତେ।
ଆରେ, ତମେ ବୁଝୁନ କାହିଁକି? କମ୍ପାନୀର ମ୍ୟାନେଜର ହେବା ଅଲଗା କଥା, ଘରର ଜ୍ୱାଇଁ ହେବା ଅଲଗା କଥା।
ଏ ଶୁଣ, ମୁଁ କିଛି ଶୁଣିବିନି। ମୁଁ ଏଇଠି ଠିଆ ହେଲି, ତମେ ଯାହା ଫାଇନାଲ କରିବା କଥା କର।
ବୁଝ ଟିକେ।
ନା, ମୁଁ କିଛି ବୁଝିନି। ଏଇଠି ଠିଆ ହେଲି ପରା, କିଛି ଶୁଣିବିନି। ଏଇ ଫୋନ କାଟିଦେଲା ଫୋନ। ଓ ଗଡ୍, ଇଶୁ, ଡାଡି ଫୋନ କରୁଛନ୍ତି। ହ୍ୟାଲୋ, ହଁ ଡାଡି, ହଁ ଆପଣ ଆସୁଛନ୍ତି? ହଁ, ଆସନ୍ତୁ ଡାଡି। ହଁ, ମୁଁ ଏଇ ପାର୍କରେ ଅଛି। ହଁ, ଆସନ୍ତୁ, ମୁଁ ଆପଣଙ୍କୁ ୱେଟ୍ କରୁଛି। ଦେଖ ଇଶୁ, ମୋ ଡାଡି ଆସିଲେଣି, ତମେ ଶୀଘ୍ର ଯାଅ।
ଆସନ୍ତୁ, ଗୋଟେ ସେଲ୍ଫି ନେଇକି ପଳେଇବେ।
ଏ ପାଗଳ ନା କଣ?
ଗୋଟେ, ଗୋଟେ ପ୍ଲିଜ,
ଆରେ ସେ, ଏ ଦେଖ, ଡାଡି ଆସିଲେଣି। ଗୋଟେ ପରେ ସେଲ୍ଫି ନେବ, ଯାଅ।
ଗୋଟେ
ସେମିତି ପାଗଳ ଭଳି ହଉନି, ଯାଅ। ତମେ ଯିବ ନା ନାହିଁ? ତମେ ଯାଅ, ତମେ ଯାଅ।
ବୁଝ ଟିକେ।
ଏ ନାଇଁ।
ପ୍ରଳୟ ହେଇଗଲେ ବି ନୁହଁ। ଆନି ଦେହରେ ରୂପ ଯୌବନର ବନ୍ୟା, ଆଉ ସେ ବନ୍ୟାରେ କେବଳ ଏ ବାଦଲ ହିଁ ଭାସିବ, ବାଦଲ। ଆନି ସହିତ ଆଦର୍ଶ ପଟ୍ଟନାୟକର ସମସ୍ତ କିଙ୍ଗଡମଟା କେବଳ ମୋର ହବ, କେବଳ ମୋର।
ତମେ କିଏ ବା?
କିଏ ତମେ?
ଏ ଝିଅ, ତୁ କିଏ କହୁନୁ?
ମୋ ପରିଚୟଟା ଆପଣଙ୍କ ପୁଅ ଈଶ୍ୱର ବାବୁ ଠାରୁ ଟିକେ ଶୁଣିଲେ ହୁଅନ୍ତାନି?
ତମେ ଏଠି?
ଆରେ, ତମେ ଏମିତି ଆକାଶରୁ ଖସି ପଡ଼ିଲ ଯେ? କି ଦୋଷ ମୁଁ କରିଥିଲି ତମର? କାହିଁକି ତମେ ମୋ ଜୀବନକୁ ନେଇ ଖେଳ ଖେଳିବାକୁ ବସିଛ?
ଖେଳ ଖେଳିବି? ଆରେ, ସବୁ କଣ କହୁଛ, ମୁଁ କିଛି ବି ବୁଝିପାରୁନି।
ଆରେ, ତମକୁ ଆହୁରି ବୁଝିବାକୁ ପଡିବ? ଆରେ, ତମର ଯଦି କୋଟିପତି ଘରେ ବାହା ହେବାକୁ ଇଚ୍ଛା ଥିଲା, ତାହେଲେ ତମେ ମତେ ଭଲ ପାଉଥିଲ କାହିଁକି?
ଭଲ ପାଉଥିଲି? ଆରେ, କେବେ କାହାକୁ ତମକୁ ମୁଁ ଚିହ୍ନିନି କି ଜାଣିନି, ତମେ ଏଠି ଆସି।
ହେ ଭଗବାନ, କଣ କହିଲ? ତମେ ମତେ ଚିହ୍ନିନ, ତମେ ମତେ ଜାଣିନ? ରୁହ, ତାହେଲେ ଫଟୋ, ଏଇ ଫଟୋ ସବୁ କାହାର?
Hold on!
ଦେଖ, ଭଲସେ ଦେଖ, ସେଥିରେ ମୋ ଦେହକୁ ଲାଗି ଯୋଉ ବ୍ୟକ୍ତି ଜଣକ ବସିଛି ସେ କଣ ତମେ ନୁହଁ? ତା ଛଡ଼ା ମୋ ହାତରେ ମୁଦି।
ଝିଅ, ସେ ମୁଦି ମତେ ଦେଲୁ, ମତେ ଦେ।
ଦିଅନ୍ତୁ।
ବିଶୁ, ଏସବୁ କଣ ଦେଖୁଛି?
ବୋଉ, ତୁ ଯାହା ସବୁ ଦେଖୁଛୁ ସେସବୁ ଭୁଲ, ସେସବୁ ମିଛ।
ତମ ବିଷୟରେ ଏତେ ସବୁ ଖବର ସଂଗ୍ରହ ସାରିବା ପରେ ସବୁ ଭୁଲ, ସବୁ ମିଛ ହେଇଗଲା।
ସାର୍, ଆପଣ ମତେ ଟିକେ ବିଶ୍ୱାସ କରନ୍ତୁ।
ଏସବୁ ପ୍ଲିଜ ତମେ ସେମିତି କୁହନି, ନହେଲେ ମୁଁ ଭାସିଯିବି, ବର୍ବାଦ ହେଇଯିବି ମୁଁ। ଆଜି ତମର ରକ୍ତ ମୋ ଗର୍ଭରେ ରୂପ ପାଉଛି। ଏଇ ଦୁନିଆରେ ଆଲୋକ ଦେଖିବାକୁ ସେ ଅପେକ୍ଷା କରିଛି। ଆପଣମାନେ କୁହନ୍ତୁ, ଏଇ ଦୁନିଆ ଆଗରେ, ସମାଜ ଆଗରେ ମୁଁ ତାକୁ କି ପରିଚୟ ଦେବି? କେମିତି କାହାକୁ ମୋ ମୁହଁ ଦେଖେଇବି? ଆପଣମାନେ କୁହନ୍ତୁ।
Go to hell! ଚୁପଚାପ ବାହାର ଯାଆନ୍ତୁ, ତା ନହେଲେ ମୁଁ ତମକୁ
କାଇଁ ସେ ଯିବ? ଆଉ କଣ ତାର ଅପରାଧ? ଓ, ନିଜର ଅସଲ ରୂପଟା ଧରା ପଡ଼ିଗଲା ବୋଲି ନିଜକୁ କଷ୍ଟ ଲାଗୁଛି ନା? ମୋ ନାଁ ଧରିବାର ଅଧିକାର ତମେ ହରେଇ ସାରିଛ।
ଭଉଣୀ, ଭଉଣୀ, ତମେ ବି ଜଣେ ନାରୀ ନା? ମୋ ଅବସ୍ଥା ତମେ ଟିକେ ବୁଝିବାକୁ ଚେଷ୍ଟା କର ଭଉଣୀ। ଏମିତି ଗୋଟେ ବିଶ୍ୱାସଘାତକ ସହ ସଂସାର କରି ତମେ କଣ କେବେ ସୁଖୀ ହେଇପାରିବ?
ଦେଖନ୍ତୁ ମ୍ୟାଡମ, ମୁଁ ଯାହା ଜାଣିପାରୁଛି ତମ ଦି ଜଣଙ୍କ ଭିତରେ କିଛି ନା କିଛି ଗୋଟେ ଭୁଲ ବୁଝାମଣା ହେଇଛି।
ଆଜ୍ଞା।
ଆରେ, ତାପରେ ଜଣେ ଭଦ୍ରଲୋକ ଘର ଭିତରେ ପଶି ଆସି ଏମିତି ପରିସ୍ଥିତି ସୃଷ୍ଟି କରିବାଟା କଣ ଠିକ ହଉଛି?
ଭଲ କଥା, ମୋ ସଂସାର ଏଇନା ଉଜୁଡ଼ି ଯାଇଥାନ୍ତା ଆଉ ମୁଁ ଚୁପଚାପ ଘରେ ବସିଥାନ୍ତି।
କିନ୍ତୁ ଏବେ ସମସ୍ତେ ଜାଣି ସାରିଲା ପରେ ତମର ତ ଆଉ କିଛି ଅସୁବିଧା ହବାର ନାହିଁ। ଦେଖ, ମୁଁ ତାଙ୍କ ବଡ଼ ଭାଇ ହିସାବରେ ମୁଁ ତୁମକୁ ଜବାବ ଦଉଛି, ତମ ନ୍ୟାଯ୍ୟ ଅଧିକାରରୁ ତମକୁ କେହି ବଞ୍ଚିତ କରିପାରିବେ। ପ୍ଲିଜ ଆଉଟ୍, ଯାଅ।
ଠିକ ଅଛି, ଆପଣ ସମସ୍ତଙ୍କ ଉପରେ ଭରସା ରଖି ଆଜି ମୁଁ ଏଠୁ ଚାଲି ଯାଉଛି। ହେଲେ ମୁଁ ସତ କଥା କହୁଛି, ମୁଁ ଉଚିତ ନ୍ୟାୟ ନ ପାଇଲେ ଆପଣଙ୍କ ଦ୍ୱାରେ ବସି ରହିବି ଆଉ ଏଇଠି ମରିବି, ସମସ୍ତଙ୍କୁ ପାଟି କରି କହିବି।
Oh, shut up it! ମୁଁ ତମକୁ କହିଲା, ତମ ଅଧିକାରରୁ ତମକୁ କେହି ବଞ୍ଚିତ କରିପାରିବେନି। ପ୍ଲିଜ ଆଉଟ୍, ଚାଲ।
ବିଶୁ, ମୋ କଥା ଟିକେ ଶୁଣ।
ଆରେ, କହିଲା ଚାଲ। ଆଉଟ୍।
ଆରେ, ଏସବୁ କଣ ହେଇଯାଉଛି? ଏସବୁ କଣ ହେଇଯାଉଛି?
ଆରେ ଏ ମା, ଏସବୁ କଣ ହେଇଗଲା ରେ ମା? ମୋର ସବୁ ଆଶା, ସବୁ ବିଶ୍ୱାସ, ସବୁ କଳ୍ପନା ଶୁଖିଲା ପତ୍ର ପରି ଉଡ଼ିଗଲା ରେ ମା।
ପ୍ଲିଜ ସାର୍, ମତେ ଟିକେ ବିଶ୍ୱାସ କରନ୍ତୁ। ଏ ବିଷୟରେ ସତରେ ମୁଁ ବିନ୍ଦୁ ବିସର୍ଗ ବି ଜାଣିନି। ସେ ଝିଅକୁ ସତରେ ମୁଁ ଚିହ୍ନିନି କି ସାର୍।
କଣ କହିଲୁ? ସେ ଝିଅକୁ ତୁ ଚିହ୍ନିନୁ କି ଜାଣିନୁ? ସେଦିନ ଏଇ ଝିଅ ମୋ ଘରକୁ ଯାଇନଥିଲା?
ତୁ ତ ମତେ ଟିକେ
ଏଇ ଝିଅ ସହିତ ତୁ ସେଦିନ କଥା ହେଇନଥିଲୁ?
ତୁ ତ ମତେ ଟିକେ ବିଶ୍ୱାସ କର।
ତୁ ଯଦି ଏ ଝିଅକୁ ଚିହ୍ନିନୁ କି ଜାଣିନୁ, ତାହେଲେ ତୋ ହାତର ମୁଦି ତା ପାଖକୁ ଆସିଲା କେମିତି?
ପ୍ଲିଜ ବୋଉ, ମତେ ଟିକେ ବିଶ୍ୱାସ କର।
ଚୁପ୍! ଆହୁରି ବିଶ୍ୱାସ କରିବି? ମୋ ନିଜ ପୁଅକୁ ପର କରି ତତେ କେତେ ବିଶ୍ୱାସ କରିଥିଲି, କେତେ ଆଶା, କେତେ ଭରସା କରିଥିଲି। ଏ ତୁ ଗୋଟେ ନାଗ ସାପ, ଶୈତାନ ତୁ।
ଏ ଭଗବାନ, ଏସବୁ ଶୁଣିବା ଆଗରୁ ମୁଁ ମରିଯାଉନି କାହିଁକି?
ଏ ଚୁପ୍ କର, ବନ୍ଦ କର ତମର ସେ ନାଟକବାଜି। ଏଇଟା ତାହେଲେ ତମର ପ୍ରକୃତ ସ୍ୱରୂପ।
ସାର୍,
ଏଇଥିପାଇଁ ତମକୁ ମୋ କମ୍ପାନୀକୁ ଚାକିରି ଦେଇଥିଲି।
ସାର୍, ଆପଣ
ଆଚ୍ଛା, କହିପାରିବ ଏମିତିଆ କେତେ ଝିଅଙ୍କ ଜୀବନକୁ ନେଇ ତମେ ଏମିତି ଖେଳ ଖେଳିଛ?
ସାର୍, ଆପଣ ଏସବୁ କଣ କରୁଛନ୍ତି?
ଦେଇଥିବା ଚାକିରିଟାକୁ ଏଇ ମୁହୂର୍ତ୍ତରେ ମୁଁ କ୍ୟାନସଲ କରିଦେଉଛି।
ମୋ ହାତ ଧରୁଛି। ନାଇଁ ସାର୍, ମୋ ହାତ ଧରୁଛି।
ଆଉ ଯଦି ତମ ପାଦ କେବେ ମୋ ବଙ୍ଗଲୋରେ ପଡ଼େ, ମୁଁ କିମ୍ବା ମୋ ଝିଅ ନୁହେଁ, ମୋ ଘରର ଦରୱାନ ତମ ବେକରେ ଧକ୍କା ମାରି ଘରୁ ବାହାର କରିଦେବ।
ଆରେ ଏଡ଼ିକି ନିର୍ଲଜ ତୁ, ଏତେ ସବୁ ପରେ ପୁଣି ଛିଡ଼ା ହେଇ କଥା ହଉଛୁ।
ତୁ ପ୍ଲିଜ ବୋଉ, ମତେ ଟିକେ ବିଶ୍ୱାସ କର।
ସେ
ତୋରି ହାତରେ ଗଦା ହେଇଥିବା ଈଶ୍ୱର କେବେ ଏତେ ତଳକୁ ଖସାଇ ପାରେ ନା। ତୁ ଏସବୁ ଯାହା ଦେଖୁଛୁ ଏସବୁ ମିଛ, ସବୁ ଭୁଲ।
ମିଛ? କୋଉଟା ମିଛ? ତମେ ସେ ଝିଅକୁ ଭଲ ପାଇନ, ତମ ଦ୍ୱାରା ସେ ଝିଅ ପ୍ରେଗନେଣ୍ଟ ହେଇନି, ତମେ ତାକୁ ବୁଦ୍ଧି ଦେଇନ। ଆରେ ଆରେ, ଏତେ ସବୁ ପ୍ରମାଣ ପରେ ବି ତମେ ଫାଙ୍କି ଦେବାକୁ ବସିଛ।
ଆରେ, କିଛି କଥା ଫାଙ୍କିବାକୁ ମୁଁ ଚାହୁଁନି। ଗୋଟେ ଅଜଣା ଅଚିହ୍ନା ଝିଅର ପଦେ କଥାରେ ତମେ ମନେ ଗୋଟେ ଏତେ ବଡ଼ କଳଙ୍କର ବୋଝ ମୋ ମୁଣ୍ଡରେ ଲଦିବାକୁ ବସିଛ। ତମେ କୁହନି, ମୋ ପ୍ରେମ, ମୋ ଭଲ ପାଇବାରେ କେବେ ପ୍ରବଞ୍ଚନା ସ୍ପର୍ଶ ତମେ ପାଇଛ?
ତମେ ଗୋଟେ ପ୍ରବଞ୍ଚକ, ଗୋଟେ ବିଶ୍ୱାସଘାତକ ତମେ, ଗୋଟେ ଚରିତ୍ରହୀନ ତମେ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ତମ ମୁହଁ ଦେଖିବାକୁ ମୁଁ ଚାହିଁନି। ଚାଲିଯାଅ ତମେ।
ହଁ, ମୁଁ ଚାଲିଯିବି। ଆଉ ଏଠି ଗୋଟାଏ ମୁହୂର୍ତ୍ତ ବି ନୁହଁ। ଧନୀ ଦରିଦ୍ରର ସୀମାରେଖାକୁ ପାର ହେଇ ମୁଁ ଯୋଉ ଭୁଲ କରିଛି, ତାହା ପାଇଁ ମୋତେ ପଶ୍ଚାତାପ କରିବାକୁ ପଡ଼ିବ। ହେଲେ ମୁଁ କହିଯାଉଛି ଆନି, ଦିନେ ନା ଦିନେ ତମକୁ ବି ଅନୁତାପ କରିବାକୁ ପଡ଼ିବ।
ହେଇଗଲା କାହିଁ?
I said get down!
ଠାକୁର, ଏସବୁ ମୋରି ପାଖରେ ଦେଖିବାର ଥିଲା, ଶୁଣିବାର ଥିଲା। ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତେ ଜାଣି ସାରିଛନ୍ତି। ସହର ସାରା ପ୍ରଚାର ହେଇ ବି ସାରିଛି ଗାୟତ୍ରୀ ଦେବୀ ପୁଅକୁ ମୋ ଆନି ଭଲ ପାଇ ବିବାହ କରୁଛି ବୋଲି। ମୁଁ ସେମାନଙ୍କୁ କି ଉତ୍ତର ଦେବି? ସେମାନଙ୍କ ପାଖରେ ମୁଣ୍ଡ ଟେକି ବାଟ ଚାଲିବି କେମିତି, ମୁଁ ବି ଜାଣିପାରୁନି।
ଦେଖନ୍ତୁ, ଆପଣଙ୍କୁ ସାନ୍ତ୍ୱନା ଦେଲା ଭଳି ଭାଷା ମୋ ପାଖରେ ନାହିଁ। ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ, ତାହେଲେ ଆପଣଙ୍କ ଝିଅର ଅବସ୍ଥା କ'ଣ ହବ?
ଆତ୍ମହତ୍ୟା କରିବା ଛଡ଼ା ତାର ଅନ୍ୟ ଉପାୟ କିଛି ନାହିଁ। ଆଜିର ପରିସ୍ଥିତି ଦେଖି ସାରିବା ପରେ, ଶୁଣି ସାରିବା ପରେ ଝିଅଟା ମୋର ବାସନ ଧୋଇ ରହିଗଲା। ରହିଯାଉ, ମୁଁ କଣ କରିବି? ବାପା ବିଚାର ମୋର କଣ କରିବାର ଅଛି? ଯାହା ତା ଭାଗ୍ୟରେ ଥିବ ସେଇଆ ସେ ଭୋଗିବ। ମୁଁ କଣ? ଏ ଆରେ, ଗାୟତ୍ରୀ ମୁଦିଟା ତ ଫେରିଦେ, ତା ମୁଦି ଫେରିଦେ।
ନା ଡାଡି।
ନା ମାନେ?
ଚୌଧୁରୀ ଘରର ବୋହୂ ହେବା ପାଇଁ ଏଇ ମୁଦି ପିନ୍ଧିଥିଲି ଡାଡି, ଆଉ ସବୁଦିନ ପାଇଁ ସେ ଚୌଧୁରୀ ଘର ବୋହୂ ହେଇ ରହିବି।
ଆରେ ମା, ତୁ ଏମିତି କଣ କହୁଛୁ?
ମୁଁ କିଛି ବୁଝିପାରିଲିନି ମା।
ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ଆପଣଙ୍କ ପୁଅ ବାଦଲକୁ ବିବାହ କରିବାକୁ ଚାହୁଁଛି।
ଆରେ, ଏତେ ସବୁ ଘଟଣା ଦେଖି ସାରିବା ପରେ, ଶୁଣି ସାରିବା ପରେ ପୁଣି ସେ ଘରେ ବାହାବା କାହିଁକି ଧୈର୍ଯ୍ୟ ମୁଁ ବି ଜାଣିପାରୁନି।
ସେ ଘରକୁ ମତେ ଯିବାକୁ ହବ ଡାଡି। ସେ ଚରିତ୍ରହୀନ ଈଶ୍ୱର ଆଗରେ ମୁଁ ମୋର ଘର ସଂସାର ଆରମ୍ଭ କରିଛି, ଆଉ ସେ ମୋର ସୁଖ ସୌଭାଗ୍ୟକୁ ଦେଇ ଖାଲି ସେ ଜଳିବ। ଆଉ ସେ ମତେ ଯେମିତି କ୍ଷତ ବିକ୍ଷତ କରିଛି, ତାର 100 ଗୁଣ ରକ୍ତାକ୍ତ କରିଦେବି ତାକୁ।
ପାରିବୁନି ମା, ପାରିବୁନି। ତାକୁ ରକ୍ତାକ୍ତ କରିବା ପୂର୍ବରୁ ପ୍ରଥମେ ତୁ କ୍ଷତାକ୍ତ ହେଇସାରିଛୁ। ସେ ଈଶ୍ୱର ଚନ୍ଦ୍ର ଉପସ୍ଥିତି ପ୍ରତି ମୁହୂର୍ତ୍ତରେ ତତେ ଜଳେଇ ଜଳେଇ ମାରିବ। ତୋ ଜୀବନଟା ଦୁର୍ବିଷହ ହେଇଯିବ ରେ।
ଯେତେ କଷ୍ଟ ହେଲେ ବି ସେ ଘରକୁ ଯିବି ଡାଡି, ଆଉ ସେଇଠି ମୁଁ କେବଳ ବିବାହ କରିବି।
ବାହାଘର ଗୋଟା ପିଲା ଖେଳ ନୁହେଁ, ବରଂ ସେ ପଛ କଥା ଭୁଲିଯା। ଯଦି ତୁ କହିବୁ, ତାକୁ ମୁଁ ତୋ ପାଖକୁ ଧରି ଆଣିବି। ତା ମନ ଇଚ୍ଛା ମାଡ଼ ମାରିବୁ, ମନ ଇଚ୍ଛା ଗାଳି ଦେବୁ। ଆଉ ଯଦି କହିବୁ, ମିଛ କେସରେ ସେଇଟାକୁ ଆରେଷ୍ଟ କରି ମୁଁ ଜେଲକୁ ପଠେଇଦେବି। ତୋ ବାହାଘର ଆହୁରି ଭଲ ଜାଗାରେ କରିଦେବି।
କହିଲେ ଡାଡି, ଯଦି ବିବାହ କରିବି କେବଳ ୟାଙ୍କ ପୁଅ ବାଦଲକୁ ହିଁ ବିବାହ କରିବି। ଆଉ ବିବାହର ପର ମୁହୂର୍ତ୍ତରେ ସେ କମ୍ପାନୀର ମ୍ୟାନେଜର ଚାକିରିଟା ତାଙ୍କ ପୁଅ ବାଦଲକୁ ହିଁ ମିଳିବା ଦରକାର।
ଆନି।
ଆରେ ଈଶ୍ୱର ମହାଶୟ, କଣ ଆପଣଙ୍କର କିଛି କାମ ଥିଲା କି?
ନାଇଁ ଆନି, ତମ ସହିତ ଟିକେ ନିରଳରେ କଥା ହେବାକୁ ଆସିଥିଲି।
ଆଚ୍ଛା, ମୋ ସାଙ୍ଗରେ ତାହେଲେ ନିରୋଳାରେ କଥା ହେବେ? ତାହେଲେ କୁହନ୍ତୁ ନା, କଣ କଥା ହେବେ?
ଦେଖ ଆନି, ତମେ ଏ ଘରକୁ ବୋହୂ ବେଶରେ ଆସିଲା ଦିନଠୁ ମୁଁ ମୋ ମନର କଥା କହିବାକୁ ତମକୁ ଅନେକ ଥର ଚେଷ୍ଟା କରୁଛି, ହେଲେ ପ୍ରତିଥର ତମେ ମୋତେ ଆଘାତ ପରେ ଆଘାତ ଦେଇ ଚାଲିଛ।
ଭୁଲ କରିଛି ମୁଁ, ଭୁଲ କରିଛି। ଯିଏ ଅନ୍ୟକୁ ଆଘାତ ଦେଇ ନିଜେ ଆନନ୍ଦ ପାଏ, ତାର ପ୍ରତି ଆଘାତ କଣ ତାର ପ୍ରାପ୍ୟ ନୁହେଁ?
ପ୍ଲିଜ ଆନି, ମତେ ଟିକେ ବିଶ୍ୱାସ କର।
ବିଶ୍ୱାସ? ତମର କୋଉ କଥା ବିଶ୍ୱାସ କରିବି? ତମର ଭଲ ପାଇବାକୁ, ତମ ପ୍ରେମ ଆଉ ପ୍ରଣୟକୁ, ତମର ମିଥ୍ୟା ପ୍ରତିଶ୍ରୁତିକୁ ନା ତମର ମିଥ୍ୟା ପ୍ରତାରଣାକୁ?
ପ୍ଲିଜ ଆନି, ମୁଁ ଏବେ ବି କହୁଛି, ମୁଁ ପ୍ରତାରକ ନୁହେଁ। ଗୋଟେ ବିରାଟ ଷଡ଼ଯନ୍ତ୍ରର ଶିକାର ହେଇଛି ମୁଁ। ଆରେ ସେ ଝିଅକୁ ସତରେ ମୁଁ ଚିହ୍ନିନି କି ଜାଣିନି। ଦେଖ ଆନି, ତମେ ଏ ଘରକୁ ବୋହୂ ବେଶରେ ଆସିଲା ଦିନଠୁ ପ୍ରତ୍ୟେକଟି ରାତି ମୋ ପାଇଁ ଯନ୍ତ୍ରଣାର ରାତି ପାଲଟିଛି। ମୋରି ଆଖି ଲୁହରେ ତମର ସ୍ମୃତି ଆଉ ଅନୁଭୂତିକୁ ମୁଁ ପ୍ରତି ମୁହୂର୍ତ୍ତରେ ଖୋଜି ଚାଲିଛି। ତମେ ହସି ହସି ବାଦଲକୁ ଗ୍ରହଣ କରିନେଲ। ତମେ ପାରିଲ ଆନି? ଆନି, ତମେ ହସୁଛ?
ଏ ଆନି ମୋର ହସ ନ ଦେଖିଲେ ତମେ ଚଳିବ କେମିତି?
ଏଇଥିପାଇଁ ବାଦଲକୁ ବିବାହ କଲି।
ଆଉ ତମର ସର୍ବନାଶ, ତମ ବଂଶର ସର୍ବନାଶ ଦେଖିବା ପାଇଁ ମୁଁ ଏଇଠି କେବଳ ଆସିଛି।
ହେଲେ ତମର ଏ ଆତ୍ମଘାତୀ ଯୁଦ୍ଧରେ ତମେ ହାରିଯିବ ଆନି। ତମର ଏ କୁତ୍ସିତ ଉଦ୍ଦେଶ୍ୟ କେବେ ବି ସଫଳ ହବନି।
My foot! ଏ ଅସମ୍ଭବ ଶବ୍ଦଟା କେବଳ ବୋକାମାନଙ୍କ ଡିକ୍ସନାରୀ ଭିତରେ ଲେଖା ଥାଏ। ତମରି ଆଖି ଆଗରେ ତମର ଘରଟାକୁ ଗୋଟେ ଶ୍ମଶାନରେ ପରିଣତ କରିଦେବି। ଆଉ ସେଇ ଶ୍ମଶାନ ଉପରେ ଠିଆ ତମର ସେଇ ଯୋଉ ବୋଉ ଖାଲି ବାହୁନି ବାହୁନି କାନ୍ଦିବେ।
ଆଉ ଗୋଟାଏ ଶବ୍ଦ ଉଚ୍ଚାରଣ କଲେ ମୁଁ ତମକୁ
କିଛି କରିପାରିବନି ଈଶ୍ୱର ଚୌଧୁରୀ, ତମେ କିଛି ବି କରିପାରିବନି। ପାଟି ଖୋଲିଲେ ତମ ବୋଉ, ତମ ଭାଇ ଆଉ ତମକୁ ଯୌତୁକ ନିର୍ଯାତନା ଅପରାଧରେ ଥାନାକୁ ଟାଣି ନେଇଯିବି। ଆଉ ତମେ ମୋ ଉପରେ ବଳାତ୍କାର କରିଛ ବୋଲି ମହିଳା କମିଶନ ଆଗରେ ରିପୋର୍ଟ କରିବି।
ଈଶ୍ୱର, କଣ ହେଇଛି କଣ? ଆରେ କଣ ହେଇଛି କଣ? ଆନି,
କଣ କହିବି, କେମିତି କହିବି, କୋଉଠୁ ଆରମ୍ଭ କରି ମୁଁ ବି ନିଜେ ଭାବି ପାରୁନି।
ମୁଁ ପୁରା ପଚାରୁଛି କଣ ହେଇଛି?
କହିବି ତ, ତମେ ଶୁଣିପାରିବ ତ?
ଆରେ କଣ ହେଇଛି କୁହ।
କହୁଛି ଶୁଣ। ମୁଁ ଏଇଠି ଆସି ଲୁଗା ସଜାଡୁଥିଲି ହେଲା, ଏଇ ଈଶ୍ୱର ମୋ ରୁମକୁ ଆସିବନ୍ତି।
ହଁ,
ଆଉ ମୁଁ ମନା କଲାରୁ ସେ ଜୋର କରି ମତେ ଭିଡ଼ା କଲା।
ଆନି, ଚୁପ୍ ହେଇଯା କହୁଛି। ଆଉ ପଦେ ସେ ପାପ କଥା କହିଲେ ତମ ଜୀବନଟାକୁ ମୁଁ ଟାଣି ଆଣି କରିଦଉଛି।
ତୋର ଏତେ ସାହସ? ହଁ, ବେ ମୋ ଅନୁପସ୍ଥିତିରେ ଆନି ବେଡରୁମରେ ପଶି ଏ ନନସେନ୍ସ! I will show you rascal.
ମାରିଦେ, ତୁ 100 ଥର ମାରିଲେ ବି ମୁଁ କହିବି ଯାହା କହୁଛି ମିଛ କହୁଛି, ଭୁଲ କହୁଛି।
ଆରେ ମିଛ କହୁଛୁ ଆଉ ତୁ ସତ କହୁଛୁ, ସତ୍ୟବାଦୀ ଯୁଧିଷ୍ଠିର। ଆରେ ଯଦି ମିଛ କହୁଛୁ ତାହେଲେ ମତେ କହ, ଆନିର ବେଡରୁମ ତୁ କଣ ପାଇଁ ଆସିଥିଲୁ?
ଆରେ ଆରେ, ଦିଅ ନା, ତାଙ୍କ ପ୍ରଶ୍ନର ଉତ୍ତର ଦିଅ। ଏମିତି ଚୁପଚାପ ଠିଆ ହେଲା କାହିଁକି?
ଏ ଉତ୍ତରଟା କେବଳ ତମେ ଦେଇପାରିବନି, ତମେ ହିଁ କହିପାରିବ କୋଉଟା ସତ ଆଉ କୋଉଟା ମିଛ।
ସେ କଣ କହିବ ବେ? ମୁଁ କହୁଛି ଶୁଣ, ତୁ ଅତୀତରେ ଆନିକି ଭଲ ପାଉଥିଲୁ, ପ୍ରେମ କରୁଥିଲୁ, ଏବେ ବି ଆନି ସହିତ ତୋ ଦୁର୍ବଳତା ଅଛି।
ବାଦଲ ଯାହା କହୁଛି ଠିକ କହୁଛି। ବାହାରେ ଥାଇ ମୁଁ ସବୁ ଶୁଣିଛି। କହ, ଆନିର ଘର ଭିତରକୁ ତୁ ଆସିଥିଲୁ କାହିଁକି?
ସେ ଉତ୍ତରଟା ମୁଁ ତତେ କେବେ ଦେଇପାରିବିନି।
ତୁ କିଛି ନ କହିଲେ ବି ମୁଁ ଠିକ ଜାଣିଛି, ଆନିକୁ ତୁ ଏଯାଏ ଭୁଲି ପାରିନୁ। ଆରେ, ଯେତେ ଯାହା ହେଲେ ବି ସେ ତ ବଡ଼ ଭାଉଜ, ବଡ଼ ଭାଉଜ ମା ସମାନ। ତା ରୁମରେ ପଶି ତୁ ତାକୁ ଛି!
ବୋଉ, ତୁ ତ ମତେ ଟିକେ ବିଶ୍ୱାସ କର।
ଆହୁରି ବିଶ୍ୱାସ କରିବି? ସେଦିନ ତୋର ଅସଲ ସ୍ୱରୂପଟା ଜାଣି ସାରିବା ପରେ ଅବିଶ୍ୱାସ କରିବାର ତ କିଛି କାରଣ ନାହିଁ। ସାକ୍ଷୀ ପ୍ରମାଣ ତମ ଆଖି ଆଗରେ ଛିଡ଼ା ହେଇଛି।
ପ୍ରମାଣ ତ ଆଖି ଆଗରେ ଛିଡା ହେଇଛନ୍ତି ତ, ତାହେଲେ ତୋର ଗେହ୍ଲା ପୁଅ ପାଇଁ କି ବିଚାର କରିବୁ ମୁଁ ଶୁଣେ?
ସେ ବିଚାର କରନ୍ତୁ କି ନ କରନ୍ତୁ, କିନ୍ତୁ ଏମିତି ନେଷ୍ଟି ପରିବେଶ ଭିତରେ ମୁଁ ଜମା ରହିପାରିବିନି। ଏଇ ମୁହୂର୍ତ୍ତରେ ଘର ଛାଡ଼ି ମୁଁ ଚାଲିଯିବି।
କଣ କହିଲୁ? ତୁ ଘର ଛାଡ଼ି ଚାଲିଯିବୁ?
ଘର ଛାଡ଼ି ଚାଲିଛି ବୋଲି କଣ ତା କାମର ନିଆଁରେ ପଡି ରହି ଶିକାର ହବ?
ଆଉ ବୋଉ, କାହାରି କୁଆଡ଼େ ଯିବା ଦରକାର ନାହିଁ। ମୁଁ ଭୁଲ କରିଛି ବୋଉ, ସେମାନେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ଆଣି ରୁମକୁ ପଶି ଆସି ତାକୁ ଜୋର ଜବରଦସ୍ତି କରି ବଳାତ୍କାର କରିବାକୁ ଉଦ୍ୟମ କଲି। ସେଥିପାଇଁ ତୁ ଯାହା ବିଚାର କରିବୁ ମୁଁ ମାନିନେବି।
ହଁ, ମୁଁ ବିଚାର କରିବି। ତତେ ଘର ଛାଡ଼ି ଚାଲିଯିବାକୁ ଚାଲି ଯା।
ନାଇଁ ବୋଉ, ନାଇଁ, ନାଇଁ, ସେମିତି କରନା। ମୁଁ ହାତ ଧରୁଛି। କଥା ଟିକେ ଶୁଣ ପ୍ଲିଜ, ମୋ କଥା ଟିକେ ଶୁଣ ବୋଉ, ଆରେ ମୋ କଥା ଟିକେ ଶୁଣ ବୋଉ, ବୋଉ। ଠିକ ଅଛି ବୋଉ, କେବଳ ତୋରି ଆଦର୍ଶକୁ ପାଥେୟ କରି ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି। ଠିକ ଅଛି।
ଏ ଠିଆ ଚାଲି ଯାଉଛୁ କୁଆଡ଼େ? ଚାଲି ଯାଉଛୁ କୁଆଡ଼େ? ଆନି ପ୍ରତି ତୁ ଯୋଉ ବ୍ୟବହାର କରିଛୁ, ତା ଗୋଡ଼ ଧରି କ୍ଷମା ମାଗିବୁ? ମା କ୍ଷମା।
ଆରେ ଏସବୁ କଣ କହୁଛୁ ତୁ?
କହିଲି ମା କ୍ଷମା।
ବାଦଲ, ପ୍ଲିଜ।
ତତେ କହିଲି ନା ମା କ୍ଷମା।
ମୋ କଥା ଟିକେ।
ଏ ମା କ୍ଷମା।
ମୋ ସୀମା ସରହଦରୁ ବାହାରକୁ ଯାଇ ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ମୁଁ ଅନୁତପ୍ତ ଆନିଦେବି। ଦୟାକରି ମତେ କ୍ଷମା କରିଦେବେ।
କୁଞ୍ଜବନ ସୁନ୍ଦରୀ ମୁଁ, କୁଞ୍ଜବନ ସୁନ୍ଦରୀ।
ମୁଁ ଶଳାଟି ମରିଯାଆନ୍ତି କି?
ହଁ।
ଶଳାଟି ମରିଯାଆନ୍ତି। ଆଲୋ ଏଇ ବହୁରୂପୀ ଏଣ୍ଡୁଅ, କେତେବେଳେ କଣ ସବୁ ହଉଛୁ ତୁ ମୁଁ ଜାଣିପାରୁନୁ। କେତେବେଳେ କୁଞ୍ଜବନ ସୁନ୍ଦରୀ, କେତେବେଳେ କଣ। ଠିକ ଅଛି, ତୁ ଯଦି କୁଞ୍ଜବନ ସୁନ୍ଦରୀ, ତାହେଲେ ମୁଁ କିଏ କହିଲୁ?
କିଏ?
ବୃନ୍ଦାବନ ବଇଁଶୀଧାରୀ। ବୃନ୍ଦାବନ ବଇଁଶୀଧାରୀ।
ତୋର ସେ ଫାଲତୁ ବକିବା ସେତିକିରେ ବନ୍ଦ କର। ମତେ ଖାଲି କହ, 10 ତାରିଖରେ ତୋ ହିସାବରେ କେବେ?
ଯୋଉଦିନ ତୋ ନାଁଟା ମୋ ହିସାବ ଖାତାରୁ କଟିଯାଇଛି।
ଆଚ୍ଛା, ତାହେଲେ କାଟିବା ପାଇଁ ମୁଁ ଲୋକ ଯୋଗାଡ଼ କରିଛି।
ଜୟା! ଇଡିଏଟ୍, ଗୋଟିଏ ମାଡ଼ି ନ ପାରା ହେଇ ତୁ ମତେ ଉଡ଼ିବା ଶିଖଉଛୁ?
ଖଣ୍ଡି ଉଡ଼ା ଦଉଛୁ ଯେତେବେଳେ ଶିଖିବାକୁ ତ ପଡ଼ିବ ନା।
ଜୟା!
ଚିତ୍କାର ନ କରି ମୋ ପ୍ରାପ୍ୟଟା ମତେ ଦେଇଦେ, ମୁଁ ଚାଲିଯିବି।
ଏ ଇଡିଏଟ୍, ତୋ ପ୍ରାପ୍ୟ ମୁଁ ତତେ କେବେଠାରୁ ଦେଇସାରିଛି।
ଆମର ଟର୍ମ ଆଣ୍ଡ କଣ୍ଡିସନ୍ସ ଅନୁସାରେ ବାକି ଅଧା ଟଙ୍କା ତୁ ମତେ 10 ତାରିଖରେ ଦବା କଥା। ବଟ୍ ୟା ଭିତରେ କେତେଟା 10 ତାରିଖ ଗଲାଣି ତା ତ ହିସାବ ରଖିଛୁ?
ଜୟା!
ଚୁପଚାପ ଟଙ୍କା ଦେଇଦେ, ମୁଁ ଚାଲିଯିବି।
ଯଦି ଟଙ୍କାଟା ନ ଦିଏ?
ତୋ ପାଦ ତଳୁ ମାଟି ଖସିଯିବ ବାଦଲ ଚୌଧୁରୀ। ଆନି ଯେତେବେଳେ ଜାଣିବ ତୋରି ଷଡ଼ଯନ୍ତ୍ର ଦ୍ୱାରା ଅତି ଦୟନୀୟ ଭାବରେ ସେ ପ୍ରତାରିତ ହେଇଛି, ତା ପ୍ରେମ, ତା ଭଲ ପାଇବା, ତା ଆଶା, ତା ସ୍ୱପ୍ନ ସବୁ ତୋରି ପାଇଁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ତୋରି ପାଇଁ ତୋ ହୀନ ଚକ୍ରାନ୍ତର ଶିକାର ହେଇ ସେ ତା ପ୍ରେମିକ ଈଶ୍ୱରକୁ ଭୁଲ ବୁଝିଛି। ସେତେବେଳେ କଣ ହବ ତା ଅବସ୍ଥା ଟିକେ ଚିନ୍ତା କରିପାରୁଛୁ?
ଜୟା!
ବାଡ଼େ ନାଇଁ, ଟଙ୍କାଟା ମୋର ନିହାତି ଦରକାର।
All right, just wait, okay?
ଆଚ୍ଛା, ଏଇଟା ତାହେଲେ ତମର ଅସଲ ସ୍ୱରୂପ ନା? ତମେ ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦେବି, କିନ୍ତୁ ଏସବୁ କଥା ଗୁଡାକ ଏ ପରିବାର ଆଗରେ ତମକୁ କହିବାକୁ ପଡିବ।
ମାରଣ,
ଖାଲି ସେତିକି ନୁହେଁ, ମୋ ଡାଡିଙ୍କ ଆଗରେ ଆଉ କୋର୍ଟ ବି କହିବାକୁ ପଡିବ ତମକୁ।
କୋଇ ବାତ ନାହିଁ ମ୍ୟାଡାମ, ଟଙ୍କା ପାଇଁ ମୁଁ କିଛି ବି କରିପାରେ।
କାହାକୁ କିଛି କହିପାରିବୁନି।
କଣ ତୋ କଥାରେ?
କାହାକୁ କିଛି କହିପାରିବୁନି କହିଲି, କାହାକୁ କିଛି କହିପାରିବୁନି।
ଦାଦା,
ତା ନହେଲେ ଅନାରେ
ଆରେ ଯାଅ, ଆରେ ଯାଅ ତମେ, ଯାଅ, ଯାଅ ତମେ, ଆରେ ଯାଅ ତମେ।
ପଳେଇ ଯା କହୁଛି।
ଜୟକୁ ମାରିଦେଲେ ତମେ ବଞ୍ଚିଯିବ ବୋଲି ଭାବୁଛ?
ଆନି
ଚିତ୍କାର କରନି। ଭାବୁଛ ମୁଁ କିଛି ଜାଣିନି? କିଛି ଜାଣିନି ମୁଁ? ସାମାନ୍ୟ ସ୍ୱାର୍ଥ ପାଇଁ ତମେ ଦି ଦିଟା ଜୀବନକୁ ନଷ୍ଟ କରିଦେଲ। ଆରେ ଗୋଟେ ଦେବତା ନାଁରେ କଳଙ୍କ ପଡ଼ି ତମେ ତାକୁ ବେସାନ୍ତରୀ କରିଦେଲ।
ଆନି,
ଏତେ ପାପ ଏ ପୃଥିବୀ ସହୁଛି କେମିତି?
ପାଟି ନ କରି ଚୁପଚାପ ଘର ଭିତରକୁ ଯାଅ, ଚୁପଚାପ ଘର ଭିତରକୁ ଯାଅ।
ତମେ ମତେ କହିବ କିଏ?
ମୁଁ ତୁମ ସ୍ୱାମୀ।
ସ୍ୱାମୀ? ସ୍ୱାମୀର ସଂଜ୍ଞା କଣ ଜାଣିଛ ତମେ? ସ୍ୱାମୀତ୍ୱର ମୂଲ୍ୟ କଣ ବୁଝିଛ ତମେ? କାହାର ସ୍ୱାମୀ ହବାର ଯୋଗ୍ୟତା ଅଛି ତମ ପାଖରେ? ତମେ ଗୋଟେ ପଶୁ, ଗୋଟେ ନର୍କର କୀଟ ତମେ।
ମୋ ନାଁଟା ହଉଛି ବାଦଲ ଚୌଧୁରୀ। ମୁଁ ଇଚ୍ଛା କଲେ ସାରା ଆକାଶରେ ବାଦଲ ଖେଳିଯାଏ। ମୋ ବିରୁଦ୍ଧରେ ଆଉ ପଦେ କହିବାକୁ ଚେଷ୍ଟା କଲେ ତୋ ସହିତ ତୋ ବାପ ଭାଇ ଦିଟାଙ୍କୁ ବି ଶେଷ କରିଦେବି।
ବାଦଲ, ବାଦଲ, ମୋ କଥା ଥରେ ଶୁଣିଯାଅ ବାଦଲ, ବାଦଲ।
ଆରେ
ଡାଡି,
ଆରେ ମା, କାନ୍ଦୁଛୁ କାଇଁ? କଣ ହେଇଛି? କଣ କାନ୍ଦୁଛୁ କାଇଁ? ଆରେ ଆରେ ଆରେ, ଇଏ କଣ? କାଇଁ କାନ୍ଦୁଛୁ?
କଣ କହିବି ଡାଡି, କହିବାର ବାଟ ସବୁ ସରିଯାଇଛି।
ମାନେ
ସେଦିନ କାଞ୍ଚନକୁ କାଚ ବୋଲି ଭାବି ଗୋଡ଼ରେ ଆଡ଼େଇ ଦେଇଥିଲି ଡାଡି, ହେଲେ ଯାହାକୁ କାଞ୍ଚନ ବୋଲି ଗଳାର ମାଳି କରୁଥିଲି ସେ ଆଜି ଗୋଟେ ବିଷାକ୍ତ କାଚ ପାଲଟି ଯାଇଛି। ସେଇ କାଚର ଆଘାତରେ ମୁଁ ଖାଲି ଛଟପଟ ହଉଛି ଡାଡି, ଖାଲି ଛଟପଟ ହଉଛି।
ମୋ ମା, କଣ ହେଇଛି ମତେ ଟିକେ ଖୋଲିକିରି କହ, କଣ ହେଇଛି କହ।
ସେଦିନ ବି ସେ ଝିଅଟା ଗୋଟେ ଡୁପ୍ଲିକେଟ ଝିଅ ଥିଲା ଡାଡି। ଟଙ୍କା ଦେଇ ଈଶ୍ୱର ପ୍ରେମିକରେ ଆକ୍ଟିଂ କରିବା ପାଇଁ ତମରି ଜୋଇଁ ତାକୁ ସେଟ୍ କରିଥିଲା। ଆଉ ସେ ତାର ବାକିଆ ଟଙ୍କା ନେବା ପାଇଁ ସେ ଝିଅ ଆଜି ଏଇଠିକି ଆସିଥିଲା। ଆଉ ମୁଁ ସବୁ କଥା ଜାଣିଗଲି ବୋଲି ବାଦଲ ମତେ ମାଡ଼ ମାରି।
ବାଦଲ ତତେ ମାଡ଼ ମାରିଛି?
ହଁ ଡାଡି।
ଏତେ ସାହସ ତାର?
ସାଙ୍ଗରେ ତୋ ଦେହରେ ହାତ ଦେଇଛି ମାନେ ମୁଁ ତାକୁ ମୋଟେ ଛାଡ଼ିବିନି।
ସମୁଦି ଆଜ୍ଞା ନମସ୍କାର। ଆପଣ କେତେବେଳେ? ମୁଁ ଟିକେ ମନ୍ଦିର ଆଡ଼େ ଚାଲି ଯାଇଥିଲି। ମା ଆନି, କଣ ହେଇଛି? ତୁ କାନ୍ଦୁଛୁ?
କାନ୍ଦିବନି ଆଉ କଣ, ହସି ହସି ଘରେ ଗଡ଼ିଯିବ?
ସମୁଦି, ଆପଣ ଏମିତି କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ମୁଁ ଭୁଲ କରି ସବୁଥିରେ ଗୋଟାଏ ବୋହୂ ଶାଶୁ ଘରେ ମାଡ଼ ଗାଳି ଲାଞ୍ଛନା ଖାଇସାରିବା ପରେ ନ କାନ୍ଦିଆ କଣ କରିପାରିଥାନ୍ତା ମତେ କହିଲେ, କଣ କରିବି?
କିଏ ମୋ ବୋହୂ ଦେହରେ ହାତ ଦେଇଛି? କିଏ ସେ ତାକୁ ମାଡ଼ ମାରିଛି?
ତମରି ପୁଅ ବାଦଲ।
ମୁଁ
ଯେତେ ପୋଛିଲେ ବି ଲୁହ ତ ସରେ ନା, ସ୍ନେହ ମମତାର ମୂଲ ବି ମିଳେ ନା, ଜଳୁଛି ଜୀବନ। ଏଠି ଜିଇଁବା ମରିବା ସବୁ ସମାନ, ଜିଇଁବା ମରିବା ସବୁ ସମାନ, ଏଠି ଜିଇଁବା ମରିବା ସବୁ ସମାନ।
ବାବୁ, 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 ହେଲା, ଏ ପାଣି ମୁଠା ପିଇଦେଲା, ନିଅ। ମୋର ମଧ୍ୟ ଛିଞ୍ଚି ଦିଅ ମୁହଁଟା ଧୋଇ। ହଁ, ଦିଅ ଗାମୁଛା ନେଲେ ବାବୁ। ଓହୋ, ହେ ଭଗବାନ, ଏ ବାବୁ, ଓ ବାବୁ।
ବାପା, ବାପା, ବାପା,
ତମେ ଏଠି?
ତମେ ଏଠି କଣ କରୁଛ?
ଯଦି ମୁଁ ତମକୁ ଠିକ ସେଇ ପ୍ରଶ୍ନ ପଚାରେ, ତମେ ଏଠି କଣ କରୁଛ?
ଆରେ ତମେ ଏଠି କଣ କରୁଛ କୁହ?
ଆରେ ତମେ ଏଠି କଣ କରୁଛ?
ନେଲା, ହେଲେ ମୋ ପାଣି ମୁନ୍ଦାରେ ପିଇଦେଲା, ନେଲା।
ବାପା,
ତୁ କେତେବେଳେ ଆସିଲି?
ଏଇ ସାଙ୍ଗେ ସାଙ୍ଗେ ଆସିଲି।
ମଉସା, ମଉସା, ଇଏ ଆପଣଙ୍କ ଝିଅ?
ହଁ, ୟାରି କଥା କହୁନଥିଲି।
ଏମିତି ଗୋଟେ ଝିଅର ବାପ କହିବାକୁ ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ଏ ତୁଳସୀ ତା ତଣ୍ଟିଟାକୁ ଚିପି ଦେଲେନି କାହିଁକି?
ଓ ବାବୁ, କଣ ମୋ ଝିଅ ବାବଦରେ ଆଡୁ ସାଡୁ କଥା କହୁଛ?
କଣ ଅଛି?
ହଁ।
ସତ କଥା ଜାଣିଲେ ଆପଣ ତା ମୁହଁରେ ଛେପ ପକେଇବେ। କେବଳ ଆରି ପାଇଁ, କେବଳ ଆରି ପାଇଁ ମୋ ଜୀବନଟା ଆଜି ନର୍କ ପାଲଟି ଯାଇଛି। ସବୁ ସୁଖ ସ୍ୱପ୍ନ ସମ୍ଭାବନା ପୁଣି ପାଉଁଜି ଯାଇଛି କେବଳ ଆରି ପାଇଁ। ଏତେ ବଡ଼ ଦୁନିଆରେ ସମସ୍ତଙ୍କୁ ହରେଇ ଏକା ହେଇଯାଇଛି କେବଳ ଆରି ପାଇଁ।
ଓ ବାବୁ, କଣ କହିଲେ? ମୋ ଝିଅ ପାଇଁ ତମ ଜୀବନଟା ନଷ୍ଟ ହେଇଯାଇଛି, ତମ ଜୀବନଟା ବର୍ବାଦ ହେଇଯାଇଛି। ମୋ ଝିଅ ବା 6 ମାସ ହେଲା ବାହାରେ ଯାଇ ଚାକିରି କରିଛି।
ହଁ,
ଚାକିରି କରିଛି?
ହଁ।
କି ଚାକିରି କରିଛି? କୋଉ ଅଫିସରେ ଚାକିରି କରିଛି? କୋଉ କମ୍ପାନୀରେ ଚାକିରି କରିଛି? ବମ୍ ଫୁଟେଇବା ଗୋଟେ ଚାକିରି, ଟଙ୍କା ଲୁଟ୍ କରିବା ଗୋଟେ ଚାକିରି, ପିସ୍ତଲ ଦେଖି କାହାକୁ ବ୍ଲାକମେଲିଂ କରିବା ଗୋଟେ ଚାକିରି। ପଚାରନ୍ତୁ, ପଚାରନ୍ତୁ ତାକୁ। ଚାକିରି।
ଜୟା, ଜୟା, ଏ ବାବୁ ଯାହା କହୁଛି କଥା ଗୁଡ଼ା କଣ ସବୁ ସତ? କହିଦେ ମା, ଏ ବାବୁ ଯାହା କହୁଛନ୍ତି କଥା ଗୁଡ଼ା ସବୁ ମିଛ ବୋଲି କହିଦେ। ନବଘନ ଦାସ ରକ୍ତ କେବେ ଏମିତି ଭୁଲ ହେଇପାରେ ନା। କହିଦେ ମା, ଏ ବାବୁ ଯାହା କହୁଛନ୍ତି କଥା ଗୁଡ଼ା ମିଛ ବୋଲି କହିଦେ।
ନା ବାପା, ସବୁ ସତ। ମୁଁ କୌଣସି ଚାକିରି କରିନି ବାପା। ଟଙ୍କା ପାଇଁ ମୁଁ ଚୋରି କରିଛି, ଡକାୟତ କରିଛି, ପକେଟ କାଟିଛି, ଆଉ ନିଜ ପ୍ରେମିକା ସାଜି ଏ ବାବୁଙ୍କ ବାହାଘର ମୁଁ ଭାଙ୍ଗି ଦେଇଛି।
ଜୟା, ଏମିତି କାମ କରି ଟଙ୍କା ରୋଜଗାର କରିବା ଅପେକ୍ଷା ତୁ ବିଷ ଖାଇ ଆତ୍ମହତ୍ୟା କରିପାରିଲୁନି?
ଚାହିଁଛି ବାପା, ଅନେକ ଥର ଚାହିଁଛି ଆତ୍ମହତ୍ୟା କରିବାକୁ ଯାଇ ମୁଁ ପୁଣି ଫେରି ଆସିଛି ତମକୁ ବଞ୍ଚେଇବା ପାଇଁ, ସାନ ଭାଇକୁ ବଞ୍ଚେଇବା ପାଇଁ, ଏ ଘରର କରଜ ଟଙ୍କା ଶୁଝିବା ପାଇଁ। ମୋ ଛଡ଼ା ଏ ଘରେ ଆଉ କିଏ ଅଛି ବାପା? କାହାକୁ ଏସବୁ ଦାୟିତ୍ୱ ଦେଇ ମୁଁ ମରିଥାନ୍ତି ବାପା। ଟଙ୍କା ରୋଜଗାର କରିବା ପାଇଁ ମୁଁ ସମସ୍ତଙ୍କ ପାଖକୁ ଯାଇଛି, ସାହାଯ୍ୟ ପାଇଁ ହାତ ପତେଇଛି, ଆଉ ଚାକିରି ଖଣ୍ଡେ ପାଇଁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିଛି। ହେଲେ ତା ବଦଳରେ ସମସ୍ତେ ତମ ଝିଅର ଏଇ ଦେହଟାକୁ ଚାହିଁଛନ୍ତି। ତମେ କୁହ ବାପା, ମୁଁ କଣ ଏ ଦେହଟାକୁ ସେମାନଙ୍କ ପାଖରେ ବିକି ଦେଇଥାନ୍ତି?
ହେ ଭଗବାନ, ଏଇ ସବୁ କଥା ଶୁଣିବାକୁ କଣ ମୁଁ ଆଜି ଯାଏ ବଞ୍ଚି ରହିଛି?
ବାବା, ଜାଣି ଶୁଣି ମୋ ବିବେକ ବିରୁଦ୍ଧରେ ଯିବା ପାଇଁ ମୁଁ ବାଧ୍ୟ ହୋଇଛି। ତା ନ ହୋଇଥିଲେ ଏ ଘର କେମିତି ଚଳିଥାନ୍ତା? କୋଉଠୁ ଟଙ୍କା ଆଣି ମୁଁ ତମକୁ ବଞ୍ଚେଇଥାନ୍ତି?
ତୁ କଣ ଭାବୁଛୁ ମୁଁ ଏବେ ବଞ୍ଚିଛି? ଆଁ, ତୋ ପାପ ଅର୍ଜିତ ଧନ ଖାଇ ମୁଁ ଏବେ ବଞ୍ଚିଛି?
ବାବା,
ତୁ ଭାବୁଛୁ ତୋ ପାପ ଅର୍ଜିତ ଧନ ଆଣି କ୍ଷୀରି ପଲଉ ଖାଇ ଆନନ୍ଦରେ ମୁଁ ଠେଇ ଠେଇ ହେଇ ନାଚିବି?
ବାପା,
ନାଇଁ, ତୋ ପାପ ଅର୍ଜିତ ଧନ ଖାଇ ମୋ ଦେହ ସାରା ଖାଲି ପାପ ହୋଇଯାଇଛି, ପାପ ବିଷ ପାଲଟି ଯାଇଛି। ଏ ଦେହଟାକୁ ଆଜି ଧ୍ୱଂସ କରିବି, ଧ୍ୱଂସ କରିବି।
ବାପା, ମୋର ଭୁଲ ହେଇଛି। ବାବା, ବାବା, ମୁଁ ଏମିତି କାମ କେବେ କରିବିନି।
ଆତ୍ମହତ୍ୟା। ଛାଡ଼ିଦେ ମା।
ଏଇ ଥରକ ପାଇଁ ମତେ ଛାଡ଼ିଦିଅ ବାବା।
ଆଜିଠୁ ଦୁନିଆରେ ତୋର ବାପା ଫାପା କେହି ନାହାନ୍ତି।
ନାଇଁ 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 ବାପା, ତମ ଛଡ଼ା ମୋର କେହି ନାହାନ୍ତି ବାପା।
ନବଘନ ଦାସର ନାଁଟା ଆଜିଠୁ ଲିଭିଯିବ।
ତମେ ସେମିତି, ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ମୋ ବାପାଙ୍କୁ ବଞ୍ଚାନ୍ତୁ। ଆରେ ଯାଆନ୍ତୁ, ଡେରି ହେଲେ ସେ କଣ ନାହିଁ କଣ କରିଦେବେ।
ତା ଦାନ ଦୟାରେ ବଞ୍ଚିବା ନବଘନ ଦାସ। ଆଜି ମରିବି, ଏଇ ବିଷ ଖାଇ ଆତ୍ମହତ୍ୟା।
ବାପା ଛାଡ଼, ବାପା ଛାଡ଼।
ଛାଡ଼ିଦେ। ବିଷ ଦେ, ବିଷ ଖାଇ ମୁଁ ମରିବି, ଆଜି ମରିବି।
ତମେ କାହିଁକି ମରିବ? ଦୋଷ ମୁଁ କରିଛି, ମୁଁ ମରିବି।
ମର, ସାଙ୍ଗେ ସାଙ୍ଗେ ବିଷ ପିଇ ମର, ମର, ମର,
ହଁ, ମୁଁ ମରିବି। ମୁଁ ମରିଗଲେ ସବୁଥିରେ ମୁକ୍ତି ମିଳିଯିବ ମତେ, ସବୁଥିରେ ଶାନ୍ତି ମିଳିଯିବ ମତେ। ଆଜି ତମ ହାତରେ ମୁଁ ବିଷ ପିଇ ମରିବି।
ମର।
ଏସବୁ କଣ କରୁଛ? ସତକୁ ସତ ବିଷ ଗୁଡାକ ପିଇ ଦେଇଥାନ୍ତ ନା କଣ?
ହଁ, ମୁଁ ବିଷ ପିଇ ମରିବାକୁ ଚାହେଁ। ମତେ ବଞ୍ଚିବା ପାଇଁ ଆପଣ କିଏ? କି ଅଧିକାର ଅଛି ଆପଣଙ୍କର?
ଅଧିକାର ନଥାଇପାରେ, ହେଲେ କର୍ତ୍ତବ୍ୟ କରିବାକୁ ତ ମନା ନାହିଁ। ତମ ବାପା ମତେ ବଞ୍ଚେଇ ଯେମିତି ତାଙ୍କର କର୍ତ୍ତବ୍ୟ କରିଛନ୍ତି, ମୁଁ ଠିକ ସେମିତି ତମକୁ ବଞ୍ଚେଇଛି।
ଏ ବାବୁ, ତମେ ବଞ୍ଚି ରହିଲେ ଦୁନିଆର ମଙ୍ଗଳ ହବ, ଏ ସମାଜର ମଙ୍ଗଳ ହବ। ଏଇଟା ବଞ୍ଚି ରହିଲେ ସମାଜଟା ଧ୍ୱଂସ ପାଇଯିବ। ଏଇଟାର ମରିଯିବା ଉଚିତ, ମରିଯିବା ଉଚିତ ଏଇଟା।
ମଉସା, ମଉସା, କାହାର ବଞ୍ଚିବା ମରିବା ଆମ ହାତରେ ନଥାଏ, ସବୁ ସେଇ ଭଗବାନଙ୍କ ହାତରେ ଥାଏ।
ନାଇଁ, ମୁଁ କଣ ଭଗବାନ ଭଗବାନ ଜାଣେ ନା? ସେଇଟା ଶାସ୍ତ୍ର ପୁରାଣ ଖାଲି ଗୋଟେ କାଳ୍ପନିକ ଚରିତ୍ର।
ତାଙ୍କ ଜୀବନଟାକୁ ବର୍ବାଦ କରିଦେ, ପୁଣି ତାଙ୍କ ସାଙ୍ଗରେ ଯୁକ୍ତି କରୁଛୁ। ଭୁଲ ମାଗ, ତତେ କହୁଛି ତୁ ଭୁଲ ମାଗ।
ମଉସା ଥାଉ, ଥାଉ ମଉସା।
ତତେ କହୁଛି ପରା, ଗୋଡ଼ ଧରି ଭୁଲ ମାଗ, ମାଗ ଭୁଲ।
ମୋର ଭୁଲ ହେଇଯାଇଛି, ହେଲେ ମୁଁ ସତ କଥା କହୁଛି। ମୁଁ ଯାହା କରିଛି ମୋ ବିବେକ ବିରୁଦ୍ଧରେ ମୁଁ କରିଛି। ମତେ ବିଶ୍ୱାସ କରନ୍ତୁ, ପରିସ୍ଥିତିରେ ପଡ଼ିକି ମୁଁ ଏସବୁ କାମ କରିଛି। ଆପଣ ମତେ କ୍ଷମା କରିଦିଅନ୍ତୁ ନା।
ତମକୁ କ୍ଷମା କରିଦେଲେ ତମେ କଣ ବଦଳିଯିବ? ତମକୁ ଶାସ୍ତି ମିଳିବା ଦରକାର।
ଦିଅନ୍ତୁ ବାବୁ, ତୁମ ମନକୁ ଯାହା ଅଛି ସେ ଶାସ୍ତି ଦିଅନ୍ତୁ। ଆମେ ବାପ ଝିଅ ଦି ଜଣ ଯାକ ମୁଣ୍ଡ ପାତି ତୁମ ଶାସ୍ତିକି ଗ୍ରହଣ କରିବୁ। ଦିଅନ୍ତୁ ବାବୁ, ଦିଅନ୍ତୁ।
ଏଇ ତମ ହାତ ଦିଅ, ହାତ ଦିଅ କହୁଛି ପରା, ଦିଅ।
ଆପଣ ଇଏ କଣ କଲେ? ଆରେ ଇଏ କଣ କଲେ ଆପଣ?
ଏଇ ଟିକେ ଆଗରୁ ଅଧିକାର କଥା କହୁଥିଲ ନା, ଆଜିଠୁ ମୁଁ ତମକୁ ମୋ ସ୍ତ୍ରୀର ଅଧିକାର ଦେଇଛି।
ନାଇଁ ନାଇଁ, ଆପଣ ସେ ଭୁଲ କରନ୍ତୁନି। ଏ ଜୟା କେବେ କାହାର ସ୍ତ୍ରୀ ହେଇପାରେ ନା। ମୁଁ ଆପଣଙ୍କ ସ୍ତ୍ରୀ ହବା ପାଇଁ ଅଯୋଗ୍ୟ।
ଶାମୁକା ପେଟରେ ମୁକ୍ତା ଥାଏ ଛାୟା, ହେଲେ ସେ କଥା କଣ ଶାମୁକା ଜାଣିଥାଏ? ପରିସ୍ଥିତିରେ ପଡ଼ି ତମେ ଅନେକ ଭୁଲ କରିଛ, ଅନେକ ପାପ କରିଛ, ହେଲେ ତମ ମନ ହୃଦୟ ସେ ସବୁକୁ କେବେ ଗ୍ରହଣ କରିନି। ତମ ମନ ଆଉ ହୃଦୟ ଭିତରେ ତମେ ନିର୍ଦ୍ଦୋଷ, ଠିକ ସେଇ ଶାମୁକା ଭିତର ମୁକ୍ତା ପରି।
ବାବୁ, ବାବୁ, ତମେ ଆମ ବାପ ଝିଅ ଦି ଜଣ ଥଟ୍ଟା କରୁନାହଁ ତ? ମୋ ଝିଅ ବାବଦରେ ସବୁ କଥା ଜାଣିଲା ପରେ ବି
ମଉସା, ଅନେକ ଭାବିଚିନ୍ତି ମୁଁ ନିଷ୍ପତ୍ତିଟା ନେଇଛି।
ତମେ ମଣିଷ ନୁହଁ ବାବୁ, ତମେ ଦେବତା।
ମଉସା,
ତମେ ଭୁଲରେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛ।
ଏସବୁ କଣ କହୁଛନ୍ତି ମଉସା?
ମୁଁ ତମକୁ ପୂଜା କରିବାକୁ ଇଚ୍ଛା ହଉଛି ବାବୁ।
ପ୍ଲିଜ ମଉସା, ଥାଉ ମଉସା, ମଉସା, ବରଂ ଆପଣ ଆମକୁ ଆଶୀର୍ବାଦ କରନ୍ତୁ, କାରଣ ଆପଣ ଆମର ବାପା ହେବେ।
ରୂପର ମୋର
ଏମିତି ଚାଲିଯିବ।
ଚରିତ୍ରହୀନର ମୁକୁଟ ପିନ୍ଧି ସାରିବା ପରଠୁ ଏ ଈଶ୍ୱର ଚୌଧୁରୀ ସ୍ୱପ୍ନ ଦେଖିବା ଭୁଲି ଯାଇଛି। ଗୋଟେ ପ୍ରବଞ୍ଚକ ଦଗାବାଜର କଥାକୁ କିଏ ବା କାହିଁ ଶୁଣିବାକୁ ଚାହିଁବ?
ବନ୍ଦ କର ଈଶ୍ୱର, ବନ୍ଦ କର। ତମ ଭଳି ଜଣେ ଦେବତାକୁ ଜଣେ ନିର୍ଦ୍ଦୋଷକୁ ଚରିତ୍ରହୀନ ସଜେଇ ଆନି ଆଜି ଗୋଟେ ନର୍କର କୀଟ ପାଲଟି ଯାଇଛି। ସେ ଖାଲି ଅନୁତାପର ନିଆଁରେ ଜଳି ଜଳି ଚାଲିଛି। ହୁଏତ ମରିବା ପର୍ଯ୍ୟନ୍ତ ସେ ଏମିତି ପ୍ରାୟଶ୍ଚିତ କରି ଚାଲିଥିବ।
ଆନି।
ଆନିକି ତମେ ଅନେକ ଦେଇଛ ଈଶ୍ୱର। ଆଜି ଶେଷ ଥର ପାଇଁ ସେ ଆଜି ତମକୁ ହାତ ପାତି ଭିକ ମାଗୁଛି।
ଆନି, ଏସବୁ କଣ କହୁଛୁ?
ତାକୁ ଟିକେ ଏଇ ଅଭିଶାପ ଦିଅ, କେବଳ ମୃତ୍ୟୁର ଅଭିଶାପ। ଏତିକି ମୋର ମାଗୁଣି ଈଶ୍ୱର, ଏତିକି ମୋର ମିନତି, ଏତିକି ମୋର ମାଗୁଣି ଈଶ୍ୱର, ଏତିକି ମୋର ମିନତି।
ଆନି।
ଯୁଆଡ଼େ ଗଲେ, ଯୋଉଠି ଥିଲେ, ତୋ ହାତେ ଥିବ ମୋ ହାତ।
ତୋ ହାତ ଧରି ଚାଲୁଥିବି ମୁଁ ସରିବା ଯାଏ।
ଏ ଜନ୍ମରେ ପାଇବାର ସୌଭାଗ୍ୟକୁ ମୁଁ ଆଜି ଏଠି ଶେଷ କରିଦେଇଛି। ମୁଁ ଅପେକ୍ଷା କରିବି ଈଶ୍ୱର, ଆର ଜନ୍ମରେ ତମକୁ ପାଇବା ପାଇଁ। ଏଇ ମୁହୂର୍ତ୍ତରେ ମୁଁ ତପସ୍ୟା ଆରମ୍ଭ କରିବି। ହେଲେ ଆଜି ମୋ ପାଇଁ ଜିଇଁବା ମରିବା ସବୁ ସମାନ ହେଇଯାଇଛି ଈଶ୍ୱର, ସବୁ ସମାନ ହେଇଯାଇଛି।